ଆଷାଢ଼ ଯାଇ ଆସିଲାଣି ଶ୍ରାବଣ। ଯେଉଁ ସମୟରେ ବିଲରେ ପାଣି ଭରି ରହିବା କଥା, ସେହି ସମୟରେ ବିଲ ଫାଟି ଆଁ କଲାଣି। ଏ ଦୃଶ୍ୟ ହେଲା କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକର। ବର୍ଷା ଅଭାବ ଯୋଗୁଁ ବୁଣା ଯାଇଥିବା ଧାନ ଶୁଖି ପୁଆଳ ହେବାକୁ ବସିଛି। ତଳି ଘେରି ଜମି ଫାଟି ଆଁ କଲାଣି। ତା ସାଙ୍ଗକୁ କେନାଲଗୁଡ଼ିକ ମଧ୍ୟ ଶୁଖିଲା ରହିଛି। ପ୍ରଥମେ ହୋଇଥିବା ବଡ଼ ବର୍ଷାରେ କିଛି ଜମିରେ ଚାଷୀ ରୁଆ କାମ ସାରିଥିଲେ। ଏବେ ବର୍ଷା ନହେବାରୁ ଜମି ଶୁଖିଗଲାଣି। ଚାଷବାସ ତ ହେବା ପରି ଦେଖାଯାଉନଥିବା ବେଳେ ଦାଦନ ଖଟିବାକୁ ବାହାରିବାକୁ ପଡ଼ିବ ବୋଲି ଚାଷୀ କହିଛନ୍ତି।
ଆଜ୍ଞା, ହଲା ଭଳିଆ ଆଶା ଦିଶୁନି। ରଜ ଆଗରୁ ଆମେ ସବୁ ଡାଇରେକ୍ଟ ପୁରା ବୁଣି ଦେଇକିରି ବେରେଣାକୁ ଅପେକ୍ଷା କରିଥିଲୁ। ରଜ ପରେ କିଛି ବୁଣିଲୁ, ସେସବୁ ଟୋଟାଲ ବୁଢ଼ା ହେଇଗଲାଣି, ନାଲ ହେଇଗଲାଣି, ଆଉ ଟୋଟାଲ ପାଣି ନାହିଁ। ଯେଉଁ ପାଣି ହେବ ସେ କାମ ଦେବନି ଆଜ୍ଞା। ଏଇ 2 ଦିନ 2 ଦିନରେ ବର୍ଷା ହେଲେ ବି ବେଡ଼ିଲେ କିଛି ଉପକାର ପାଇବୁନି କିମ୍ବା ଅମଳ ହେବନି। ହେଲେ ଚାଷୀର ମନ ବୁଝୁନାହିଁ, ଆଉ କ'ଣ କରିବୁ?
ଧାନ ତଳି ଯାହା ହେଇଯାଇଥିଲା, ସେଇ ଭିତରେ ଆମେ ମରାମରି କରିକି ରୁଆ ରୁଇ କରିଦେଇଥିଲୁ। ସେଇଠୁ ଆଉ ବର୍ଷା ନାହିଁ। ଶ୍ରାବଣ ମାସ ଦେଖୁଛନ୍ତି, ଅଧା ହେଇଗଲାନ ପଛେ ବର୍ଷା ନାହିଁ। ଜମି ମାଟି ସବୁ ଫାଟି ଫୁଟା ଆଜ୍ଞା ଆମର ଗଲାନା। ଆଉ ସେଇ ଭିତରେ କ'ଣ କରାଯିବ ଆଜ୍ଞା? ଦେଖ, ଚାଷ ତଥାପି ଚାଷକୁ ଅପେକ୍ଷା କରିଛୁ ଆମେ, ହେଲେ ବି ବର୍ଷା ପର୍ଯ୍ୟନ୍ତ ନାହିଁ। ତାପରେ ସେଥିଯୋଗୁଁ ଆଜ୍ଞା ଆଉ ଦେଖିବୁ ଆଉ କିଛି ଦିନ ପରେ, ନହେଲେ ଯୁଆଡ଼େ ହେଲେ ଆଜ୍ଞା ସେଇ ଘର ପରିବାର ପୋଷିବା ନେଇକି ଯୁଆଡ଼େ ହେଲେ ଆଜ୍ଞା ଯାଇକି ଖଟିବୁ।
ବର୍ଷା ଅଭାବ ଥିଲେ ମଧ୍ୟ ଚିରସ୍ରୋତା ନାଳ ଓ ସାମକଇ ନଦୀରେ ପାଣି ରହିଛି। କିନ୍ତୁ ଅନେକ ସ୍ଥାନରେ ଉଠା ଜଳସେଚନ ପ୍ରକଳ୍ପଗୁଡ଼ିକ ଅଚଳ ଥିବାରୁ ଜଳସେଚନ ସମ୍ଭବ ହେଉନି। ବ୍ଲକର 22ଟି ପଞ୍ଚାୟତରେ ଏଭଳି ସ୍ଥିତି ଉପୁଜିଥିବା ବେଳେ ପ୍ରଶାସନର ଏଥିପ୍ରତି ନିଘା ନାହିଁ। ସେପଟେ କମ୍ ବର୍ଷାକୁ ସ୍ୱୀକାର କରିବା ସହ ଚାଷୀକୁ ବୀମାଭୁକ୍ତ ହେବା ଲାଗି ପରାମର୍ଶ ଦିଆଯାଉଥିବା କହିଛନ୍ତି ତେଲକୋଇ ସହକାରୀ ଅଧିକାରୀ।
ଆଉ ରୁଆ ଧାନ ଆମର 4835 ହେକ୍ଟରରୁ 9995 ହେକ୍ଟର ରୁଆ ଧାନ ହେଇସାରିଛି ଅଲରେଡ଼ି। କିନ୍ତୁ ଏବେ ପାଣି ସମସ୍ୟା ପାଇଁ ହେଇପାରୁନି, ରୁଆ ଧାନ କରାଯାଇପାରୁନି। ଏବେ ତ ଆମର ଜମି ଯେଉଁ ଶୁଖି ଯାଉଛି କିମ୍ବା ସିଡ଼ଲିଂ ଗୁଡ଼ା ମରିଯାଉଛନ୍ତି। ଷ୍ଟାଫ୍ ସବୁ ଆମର ବୁଲି ବୁଲି ଗାଁ ଗାଁରେ ଦେଖୁଛନ୍ତି। ଆଉ ତାପରେ ଆମେ ଚାଷୀଙ୍କୁ ଆୱାର କରୁଛୁ ବୀମା ଯୋଜନା ପାଇଁ। ପ୍ରତ୍ୟେକ ଗାଁରେ ଯାଇକି ଆୱାରନେସ୍ ପ୍ରୋଗ୍ରାମ୍ ଚାଲିଛି।
କେବଳ ଯେ କେନ୍ଦୁଝର ଜିଲ୍ଲାର ତେଲକୋଇ ବ୍ଲକ ତା ନୁହେଁ, ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ, ଠାକୁରମୁଣ୍ଡା, ଶୁକ୍ରୁଳି ଆଦି ବ୍ଲକରେ କମ୍ ବର୍ଷା ଯୋଗୁଁ ଚାଷୀ ଚିନ୍ତାରେ ରହିଛନ୍ତି। ଆଗକୁ ବର୍ଷା ନହେଲେ ଏହି ଅଞ୍ଚଳରେ ଆସନ୍ନ ମରୁଡ଼ିର ସମ୍ଭାବନା ଥିବାରୁ ଚାଷୀଙ୍କ ସହାୟତା ଲାଗି ଦାବି ହୋଇଛି। କେନ୍ଦୁଝର ଜିଲ୍ଲା ତେଲକୋଇରୁ ଚିନ୍ମୟ କୁମାର ସାହୁ ଓ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସତ୍ୟବ୍ରତ ବେହେରାଙ୍କ ରିପୋର୍ଟ, ଓଟିଭି।